ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଷଷ୍ଠସ୍କନ୍ଦ ଚତୁର୍ଥ ଅଧ୍ୟାୟ ଶେଷ ଭାଗ। ନିବିଡ଼ଙ୍ଗୀ ବନମାଳ ଶୋଭିତ ମକର କୁଣ୍ଡଳ ଶ୍ରୀବସ୍ତ କୌସ୍ତୁଭ ସାଇ କିରତି କୁଣ୍ଡଳ ବିରହେ କାଞ୍ଚି ଅଙ୍ଗର ରତ୍ନମୟୀ ବଳୟାନୁପୁର ପ୍ରସିଦ୍ଧି ରୂପ ତୈଲକ୍ୟ ମନୋହର ଧରଣୀ ବ୍ରହ୍ମାଣ୍ଡ ଠାକୁର ନନ୍ଦ ନାରଦ ଆଦି ଯେତେ ବିସ୍ତିତ ହୋଇ ସମସ୍ତେ ବିଷ୍ଣୁଙ୍କ କରନ୍ତି ଭଜନ ସିଦ୍ଧଗନ୍ଧର ଯେ ଚରଣ ଅତି ଅଦ୍ଭୁତ ରୂପ ହୋଇ ଦକ୍ଷ ଦେଖିଣ ଭୟ କରି ନମିଲେ ଦଣ୍ଡବତ ହୋଇ ଆନନ୍ଦ କେ ପାଇବ କହି ମୁଖରୁ ନ ସ୍ମରିବ ଚରଣ ହରସେ ବିହଳିତ ମନ ଇନ୍ଦ୍ରିୟଙ୍କର ପୂର୍ଣ୍ଣମନ ନିର୍ଝରେ ହାରିନି ସେ ଶୁଣ ମୋର ଭକତି ପ୍ରଜା କାମ ଅନ୍ତୟାନ ଭଗବାନ ସକଳ ପ୍ରାଣୀଙ୍କର ମନ ଜାଣନ୍ତି ପ୍ରଭୁ ଭଗବାନ ପ୍ରଜାପତିଙ୍କି ଚାହିଁ ହୋଇ ଦିଶି ବୋଇଲେ ଦୟା କରି। ଶ୍ରୀ ଭଗବାନ ବାଚ, ହେ ପ୍ରଜାପତି ମହାଭାଗ, ତୁମର ପ୍ରତି ଅନୁରାଗ ଯେଉଁ ଭକତିର ରମଣୀ ଭଜିଲ ମୋହର ଚରଣେ ତବ ପ୍ରଜାନାଥ ପ୍ରସନ୍ନ ହେଲ ଭଗତ ଭକତମାନଙ୍କ ସମ୍ପତ୍ତି ନିରତେ ମନେ ମୁହିଁ ଚିନ୍ତେ ବ୍ରହ୍ମା ଶଙ୍କର ମନ୍ୱନ୍ତର ତୁମ୍ଭେ ଇନ୍ଦ୍ରାଦି ଦେବର ଆତ୍ମାର ହିତେ ପାଇଁ କର ତୁମ୍ଭେ ଯେହେତୁ ସମ୍ପତ୍ତି ତପସ୍ୟା ମୋହର ହରୟ ବିଦ୍ୟା ଯେ ମୋର ନିଜ ଦେହ କ୍ରିୟା ଯେ ମୋହର କାରଣ ଯଜ୍ଞ ଯେ ମୋର ଭୂଷଣ ମୋହର ଆତ୍ମା ଧର୍ମଜାନ ଦେବତା ମାନେ ମୋର ପ୍ରାଣ ବାହ୍ୟ ଅନ୍ତରେ ମୁହିଁ ଥାଇ ସକଳ ଆଦି ମୂଳ ମହି ନାମରେ ଅବଶେଷ ହୋଇ ମତ ଅନ୍ୟ କେହି ନାହିଁ ସଂସାରେ ସର୍ବରୂପ ହୋଇ ଅବ୍ୟକ୍ତ ରୂପେ ମୁହିଁ ଥାଇ ଅନନ୍ତ ଗୁଣ ଅନନ୍ତ ମୋର ଗୁଣ ହୁଏ ଜାତ ଗୁରୁ ସ୍ୱରୂପକୁ ଧ୍ୟାଇଲେ ସ୍ୱୟଂ ଦେହକୁ ପାଇଲେ ସେ ସ୍ୱୟଂ ଏ ସଂସାରେ ଦେଖିଲେ ସବୁ ଆତ୍ମା ପରେ ସୃଷ୍ଟି କରିବା ଚିତ୍ତେ ହୋଇ ଉଦ୍ୟମ କରି ସେ ବିଚାରି ବୋଇଲ ଆମ୍ଭ ବାକ୍ୟ କର ଘର ତପସ୍ୟା ଗୋଚର ସୃଷ୍ଟି କର୍ତ୍ତା ତୁମ୍ଭେ କାହିଁ ତପର ବଳେ ସୃଷ୍ଟି ହୋଇ ପଞ୍ଚ ନର କୁମାରୀ ଆସିକି ନା ସେ ସୁନ୍ଦରୀ ଏହାକୁ ପ୍ରତିଭାର ପରେଶ ସୃଷ୍ଟି ହୋଇ କର ମିଥୁନ ହୋଇବ ଶୋଭା ଆନନ୍ଦ ହୁଏ ଶୁଭେଇବା ତୁମ୍ଭଠାରୁ ପ୍ରାଣୀ ଯେତେ ମୈଥୁନ ହୋଇବ ଜଗତେ ମାୟାରେ ମୋହିତ ହୋଇବେ ହରସେ ସଂସାର କରିବେ। ହେ ଶୁକବାଚ, ଏତିକ କହି ଭଗବାନ ଅଖିଳ ଈଶ୍ୱର ଭାବନ ସ୍ୱପ୍ନ କହିଲା ପ୍ରାୟ କରି ଅନ୍ତର ହୋଇବେ ମୁରାରୀ ବୋଲଇ ରାସ ଜଗନ୍ନାଥ କୃଷ୍ଣ ଚରିତ ଏ ଅମୃତ, କୃଷ୍ଣ ଚରିତ ଏ ଅମୃତ, କୃଷ୍ଣ ଚରିତ ଏ ଅମୃତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈଶିକ୍ୟं ଷଷ୍ଠସ୍କନ୍ଧେ ଆଦି ସୃଷ୍ଟି କଥନେ ନାମ ଚତୁର୍ଥାଧ୍ୟାୟଃ। ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର।